ଶ୍ରୀ ଶ୍ରୀ ଶନିଶ୍ଚର ମହାଦେବ ଙ୍କ ଜନ୍ମ ଉତ୍ସବ ମହା ଆଡମ୍ବର ସହ ଦବରୀ ପଦର ଠାରେ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଦବରୀ ପଦର ଠାରେ ଶ୍ରୀ ଶ୍ରୀ ଶନିଶ୍ଚର ମହାଦେବ ଙ୍କ ଜନ୍ମଦିନ ମହା ଆଡମ୍ବର ସହିତ ପାଳନ କରାଯାଇଛି। ବହୁ ପୁରାତନ କିମ୍ବଦନ୍ତୀ ଅନୁଯାୟୀ ସୂର୍ଯ୍ୟ ଏକ ନକ୍ଷତ୍ର ବୋଲି ବିଶ୍ୱାସ କରାଯାଏ ଏବଂ ଦେବତା ବୋଲି ମଧ୍ୟ ପ୍ରମାଣ କରାଯାଇଛି। ତଦାନୁଯାୟୀ ସୂର୍ଯ୍ୟଙ୍କ ନଅଟି ଗ୍ରହ ଅଛନ୍ତି। ସେମାନଙ୍କ ମଧ୍ୟରେ ଶନି ଗ୍ରହ ଅନ୍ୟତମ ଅଟେ। ସେ ହେଉଛନ୍ତି ଗ୍ରହମାନଙ୍କ ରାଜା। ତାଙ୍କ ପ୍ରଭାବ ଭୟଙ୍କର ହୋଇଥାଏ। ଏଣୁ ମାନବ ସମାଜ ଅତ୍ୟନ୍ତ ଭକ୍ତିରେ ତାଙ୍କୁ ପୂଜା କରିଥାନ୍ତି। ସେହିପରି ଧର୍ମଗଡ଼ ବ୍ଲକ ଭିତରେ ଏକା ସେହି ଦାବରୀପଦର ଗ୍ରାମ, ଯାହାକି ଶନି ମହାଦେବ ପାଇଁ ଖ୍ୟାତି ଅର୍ଜନ କରିଛି। ଏହି ଶନି ମହାଦେବଙ୍କ ଉତ୍ସବରେ ବିଭିନ୍ନ କୋଣ ଅନୁକୋଣଠାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଜାମପଡ଼ାର ବାଳିକା କୀର୍ତ୍ତନ ମଣ୍ଡଳୀ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ସଭାପତି ରମେଶ ଅଗ୍ରୱାଲ ସହ ଗଙ୍ଗାଧର ମାଝୀ ଓ ହୀରାଦେଇ ମାଝୀ ଯଜ୍ଞକର୍ତ୍ତା ଭାବେ ରହିଥିବା ବେଳେ ଜୟନାରାୟଣ ନାୟକ ଓ ସୁନୀଲ ନାୟକ ଏବଂ ଶନିଦେବ ଯୁବ କମିଟି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ, ଯାହାଫଳରେ ଉତ୍ସବଟି ବେଶ ଜନ ଆକର୍ଷଣ ହେବା ସଙ୍ଗେ ସଙ୍ଗେ ଉଚ୍ଚକୋଟୀର ଲାଭ ହୋଇପାରିଛି।
ଭଗବାନ ବେଡ଼କି ଆସେ ବେଲା ନି ବେଲେ ବସି ଦେଲ କେତେ।
ଭବେଶ ସାଥୀ, ବାଘବାହିଲି, ଧର୍ମଗଡ଼ ବ୍ଲକ। ଆଉ ଏ ଦାବରୀପଦରରେ ଆମର ଶନିଶ୍ଚର ଜୟନ୍ତୀ ଆଜି ହେଉଛି, ଶନି ଭଗବାନଙ୍କର ଜୟନ୍ତୀ ପ୍ଲସ୍ ଆମର ଯେଉଁ ସାବିତ୍ରୀ ଅମାବାସ୍ୟା। ତ ଏଇ ଧର୍ମଗଡ଼ ବ୍ଲକ ଦାବରୀପଦରରେ ପ୍ରତ୍ୟେକ ଶନିବାର ଦିନ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ। ଏଇ ଶନିଶ୍ଚର ମନ୍ଦିର ବହୁତ ସଗାମ, ବହୁତ ଭକ୍ତଙ୍କ ଭିଡ଼ ହୁଏ। ଆଉ ଏଇ ଶନି ଜୟନ୍ତୀରେ ଆଜି ନାମଯଜ୍ଞ ଅଷ୍ଟପ୍ରହରୀ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଇ ନାମଯଜ୍ଞଟିକୁ ଏଇ ତାଙ୍କର ଉପଭୋଗ କରୁଛନ୍ତି।
ଦାବରୀପଦରର ବାସିନ୍ଦା, ମୋର ନାମ ହେଉଛି ଭଗବାନ ମାଝୀ। ଭଗବାନ ମାଝୀ।
ଆଜି କାଁଥି ଲାଗି ଏତ୍କି ସବୁ ଜମା ହେଇଛନ୍?
ଏଇଟା ଆଜି ହେଲା ଯେ ଆଜ୍ଞା ସାବିତ୍ରୀ ଅମାବାସ୍ୟାରେ ଆମ ଶନି ମହାପ୍ରଭୁଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆମ ଗ୍ରାମବାସୀ ଆନନ୍ଦରେ ଶନି ମନ୍ଦିର ଭଗବାନଙ୍କୁ ପାଳନ କରାଯାଉଅଛି।
ହଁ, ଯେ ଆପଣ ପୂଜା କରସନ୍ କେ?
ନାଇଁ, ମୁଇଁ ଶିବ ମନ୍ଦିର ପୂଜା କରସି।
ଆଚ୍ଛା।
ଆଉ ଜଣେ ଆମ ଗ୍ରାମବାସୀ ଆମର ଭେନେଇ, ସେ ଶନି ମନ୍ଦିର ପୂଜା କରସନ୍।
ଆଚ୍ଛା, ଯେ ଆପଣ ଏଇ ଯେନ୍ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖବା ଲାଗି ଆପଣ କେତେ ଖୁସି ଲାଗୁଛେ?
ବହୁତ କଥା ଆଜ୍ଞା, ଏଇଟା ତ ସମୁଦ୍ର ସାଗର, ଏ ସାଗରର ମହିମାକେ ବି କହି ନାଇଁ ପାରେ। ସେ ଲୀଳାମୟ ହରିଙ୍କର ଇଚ୍ଛା, ସେ ଯାହା ଇଚ୍ଛା ଲଗେଇଛନ୍ ଭକ୍ତ ବୃନ୍ଦକେ ଆନନ୍ଦ।
କେତେ କଣ ଗାଁ ଲୋକ ଆସିଛନ୍?
ଇନେ ଆଜ୍ଞା ତିନିଟା ପଞ୍ଚାୟତ ଅଛି।
ଆଚ୍ଛା।
ତରାପୁର ପଞ୍ଚାୟତ, ନନ୍ଦଗାଁ ପଞ୍ଚାୟତ, ବୋଡ଼େନ ପଞ୍ଚାୟତ। ଏତ୍କି ଲୋକ ଆଗ୍ରହ କରିକରି ଭକ୍ତ ବୃନ୍ଦ ଆସିକରି ସବୁ ଶାନ୍ତି କରି ନାମ ଯଜ୍ଞକୁ ପାଳନ।
ଯେ କାଣା କହିବେ ଭକ୍ତମାନେ, କାଣା କହିବେ?
ଭକ୍ତମାନକେ ଆର ବହୁତ ବହୁତ ଧନ୍ୟବାଦ କଥା। ଏ ଭକ୍ତ ବୃନ୍ଦ ଏ ଯେନ୍ ଅନ୍ଧାର ମେଘ ବର୍ଷାକେ ବି ଲୋକ ନାଇଁ ଡରି କରି ଭଗବାନ ପ୍ରତି ଏତେ ତାଙ୍କର ଭକ୍ତି ଭାବ ଅଛି, ସେଇ ଭକ୍ତିକେ ଜଣେଇବା ପାଇଁ ଆସିଛନ୍। ଯାର ଫଳାଫଳ ସେ କରିବେ।
ଧନ୍ୟବାଦ।
ଜୟ ଶନିଚର ମହାଦେବ।
ଆଜ୍ଞା, ଟିକେ ଆପଣ ପରିଚୟ କହନ୍ତୁ ଆପଣ।
ସାର୍, ମୋର ନାଁ ହେଲା ପ୍ରଭାତ କୁମାର ନାୟକ, ଦାବରୀପଦର ବାସିନ୍ଦା ଆଉ ଶନି ମନ୍ଦିର ଜଣେ ଭକ୍ତ।
ଆଜି ଉତ୍ସବଟା କାହିଁକି ଲାଗି ପାଳନ କରାଯାଉଛି?
ଆଜ୍ଞା, ଆଜି ହେଲା ଶନି ମହାପ୍ରଭୁଙ୍କର ଜନ୍ମଦିନ।
ଆଜ୍ଞା।
ଆଜ୍ଞା, ହେଲା ଜନ୍ମ ମହୋତ୍ସବ ପାଳନ କରାହେଉଛି।
ଆଜ୍ଞା।
ଆମର ଦାବରୀପଦର ଚାରିଟା ପଡ଼ା ଯେନ୍ ଅଛୁ, ସବୁ ମିଶିକରି ଆଜ୍ଞା ନାମ ଯଜ୍ଞ ଚାଲିଛି।
ହୁଁ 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 ହୁଁ
ନାମ ଯଜ୍ଞ ହେବା ଦ୍ୱାରା ଚାରିପଡ଼ାର ଲୋକଙ୍କର ଉତ୍ସାହିତ ମନୋବଳ, ଭକ୍ତଙ୍କର ନିକେ ଏଇଭଳିଆ ଶ୍ରଦ୍ଧା ଲାଗି ଆଜି ନିକେ ସମସ୍ତେ ଏକ କରି ଆଜ୍ଞା ଆଜି ଆମେ ମହାପ୍ରଭୁଙ୍କର ଜନ୍ମଦିନ ପାଳନ କରିବା ସଙ୍ଗେ ସଙ୍ଗେ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଛି।
ଏଇ ଯେଉଁ ଆମର ଅଷ୍ଟପ୍ରହରୀ ନାମଯଜ୍ଞରେ ଆପଣ କେତେ ଖୁସି ଅଛନ୍?
ସାର୍, ପୁରା ଭଗବାନଙ୍କର ଭକ୍ତ ହିସାବରେ ସେଟା କହିହେବନି ଆଜ୍ଞା। ଟୋଟାଲି ମାନେ ପୁରା ଖୁସିରେ ଉତ୍ସାହିତ ଅଛୁ।
ଯେନ୍ମାନେ ଭକ୍ତମାନେ ଆସିଛନ୍ତି, ସେମାନକେ ଆପଣ କାଣା କହିବେ?
ଆଜ୍ଞା। ଭକ୍ତମାନେ ଯେନ୍ ଆସିଛନ୍, ଆମର ଆନ୍ତରିକ ସହିତ ତାଙ୍କ ନିକେ ହୃଦୟର ସହିତ ଭକ୍ତିଭାବ ରଖିକରି ତାଙ୍କୁ ବହୁତ ବିନମ୍ରରେ ଆମେ ସମସ୍ତଙ୍କୁ କୋଟି ନମସ୍କାର କରୁଛୁ।
ଭକ୍ତିଭାବ ଅଛି। ଆମର ଶନିଶ୍ଚର ମହାଦେବଙ୍କର ପୂଜା କେବେ କରାଯାଇସି?
ପ୍ରତ୍ୟେକ ଶନିବାର ରହିଛି, ସାପ୍ତାହିକ ହିସାବରେ ସେଇଟା ବର୍ଷକେ ଥରେ ଗୋଟେ ଦିନ ଜନ୍ମ ମହୋତ୍ସବ ପାଳନ କରାଯାଇଛି।
ଶନିବାର ହେସି କରାଯାଇସି।
ଆଜ୍ଞା।
ଏଇଟା ଆମର ଭଗବାନଙ୍କର ଯେ ଜନ୍ମ ମହୋତ୍ସବ ପାଳନ କରାଯାଉଛି ଯେ ଆପଣ ଭକ୍ତମାନେ ଦେଖୁଛନ୍, ବହୁତ ପ୍ରକାର ଭକ୍ତ ଆସିଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆହୁରି ଆପଣ ଏଇଦିନେ ମେମ୍ବରସିପ୍ ଅଛନ୍?
ସାର୍।
ଆପଣଙ୍କ ନାଁ କାଣା କି?
ପ୍ରଭାତ କୁମାର ନାୟକ।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।